42ତମ ଜାତୀୟ ପୁରୁଷ ଓ ମହିଳା ବିଭାଗର ଟେନିସ୍ କଏଟ୍ ଚାମ୍ପିଅନସିପ୍ ପ୍ରତିଯୋଗିତା କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତା ଗତ 19 ତାରିଖରୁ ଆରମ୍ଭ ହୋଇଥିଲା। ଏଥିରେ ଭାରତର 16ଟି ରାଜ୍ୟରୁ ପ୍ରାୟ 350ରୁ ଉର୍ଦ୍ଧ୍ୱ ଖେଳାଳି ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ଆମେଚର ଟେନିକଏଟ୍ ଆସୋସିଏସନର ସଭାପତି ତଥା ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଓସିଏଲ୍ ଇଣ୍ଡିଆ ଲିମିଟେଡ୍ର ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ନୀଳାମ୍ବର ମିଶ୍ର ଯୋଗ ଦେଇଥିଲେ। ଟେନିକଏସ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସିଇଓ ବିଏସ୍ ନାଗରାଜ ଓ ସାଧାରଣ ସମ୍ପାଦକ ଏସ୍ ଲକ୍ଷ୍ମୀକାନ୍ତ ଯୋଗଦେଇ ଟେନିକଏଟ୍ ଖେଳର ଉପାଦେୟତା ଏବଂ ସରକାରୀ ଚାକିରି କ୍ଷେତ୍ରରେ ଓ ପାଠପଢ଼ା କ୍ଷେତ୍ରରେ ଏହାର ଗୁରୁତ୍ୱ ଉପରେ ମତବ୍ୟକ୍ତ କରିଥିଲେ। ଏହି ପ୍ରତିଯୋଗିତାରେ ତାମିଲନାଡୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କେରଳ ଦ୍ୱିତୀୟ ସ୍ଥାନ ଓ ପଣ୍ଡିଚେରୀ ତୃତୀୟ ସ୍ଥାନ ଅଧିକାର କରିଛି। ସଫଳ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିବା ସହ କ୍ରୀଡ଼ା ପତାକା ଅବତରଣ କରାଯାଇଥିଲା। କଟକରୁ ଲିଙ୍ଗରାଜ ପୃଷ୍ଟି, ଲାଇଭ୍ ଓଡ଼ିଶା।